ଯାଜପୁର ଜିଲ୍ଲାରେ ବେଆଇନ ନିଶା ଦ୍ରବ୍ୟର ଚୋରା ଚାଲାଣ ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ ଅନୁସାରେ ଅବକାରୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର କୁମାର ଜେନାଙ୍କ ଗୁଇନ୍ଦା ରିପୋର୍ଟକୁ ଆଧାର କରି ଗତ 25 ତାରିଖ ସମୟ ସକାଳ 8ଟାରେ ପିଠିପୁର ନିକଟସ୍ଥ ମାଳହାଟ ଛକରେ ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସୁରା ଗ୍ରାମର ଅନନ୍ତ ଖଟୁଆ, ଯାହାଙ୍କ ବୟସ 22 ବର୍ଷ, ନିଜର ଭଉଣୀଙ୍କ ସହ 60 ଗ୍ରାମର ହିରୋଇନ ନିଶା ଦ୍ରବ୍ୟ ଚୋରାଚାଲାଣ କରୁଥିବା ସମୟରେ ଦୁଇ ଜଣଙ୍କୁ ଘଟଣାସ୍ଥଳରେ ଗିରଫ କରାଯାଇଛି। ଉକ୍ତ ବେଆଇନ ନିଶାଦ୍ରବ୍ୟ ସହ 5000 ଟଙ୍କା ମଧ୍ୟ ଜବତ କରାଯାଇଛି। ନିଶାଦ୍ରବ୍ୟ ଚୋରାଚାଲାଣ ବେଳେ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ ଚତୁରତାର ସହ ସେମାନଙ୍କୁ କାବୁ କରିଥିଲେ ଏବଂ ସେମାନଙ୍କୁ ଏନ୍ଡିପିଏସ୍ ଆକ୍ଟ 21C ଅନୁସାରେ ଗିରଫ କୋର୍ଟ ଚାଲାଣ କରିଛନ୍ତି। ତେବେ ଉକ୍ତ ଚଢ଼ାଉରେ ସବ୍ ଇନ୍ସପେକ୍ଟର ଦିଲୀପ ନାୟକ, ଏସ୍ଆଇ ସତ୍ୟ ପ୍ରଧାନ, ଯଯାତି ପଣ୍ଡା, କ୍ଷୀରୋଦ ସାହୁ, ବିଶ୍ୱନାଥ ଜେନା, ଜୟପ୍ରକାଶ ବେଉରିଆ, ସ୍ୱର୍ଣ୍ଣଲତା ଦାସ, ଲିପ୍ସା ସାହୁ ସହଯୋଗ କରିଥିଲେ। ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।